ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁଗୋବିନ୍ଦାଭ୍ୟାଂ ନମୋ ନମଃ। ଗୁରୁଗୋବିନ୍ଦାଂ ନମୋ ନମଃ। ଗୁରୁଗୋବିନ୍ଦାଭ୍ୟାଂ ନମୋ ନମଃ। ଦିବ୍ୟ କଥାମୃତରେ ଆପଣମାନଙ୍କ ପାଖରେ ଗୋଟିଏ ଗୋଟିଏ ସୁନ୍ଦର କଥା ପରିବେଷଣ କରାଯାଏ। ଏହି କଥାମୃତ ଶୁଣିବା ଦ୍ୱାରା କଥାମୃତ ଯେଉଁ ଶିକ୍ଷା ଦିଆଯାଇଥାଏ ତାକୁ ଆମେ ଜୀବନରେ ପ୍ରୟୋଗ କରିବା ଦ୍ୱାରା ଆମର ଜୀବନ ସୁଖମୟ ଶାନ୍ତିମୟ ହୁଏ। ତେଣୁ ଏହି ଦିବ୍ୟ କଥାମୃତର କଥା ଗୁଡ଼ିକୁ ଆପଣମାନେ ଭଲ ଭାବରେ ଶୁଣନ୍ତୁ ଏବଂ ଖାଲି ଶୁଣିଲେ ହେବ ନାହିଁ, ତାକୁ କ'ଣ କରନ୍ତୁ ନା କାର୍ଯ୍ୟରେ ପରିଣତ କରନ୍ତୁ। ତାର ଅସଲ ଉଦ୍ଦେଶ୍ୟ ବୁଝନ୍ତୁ, ତା ଦେହରୁ ଯେଉଁ ଶିକ୍ଷା ପାଉଛନ୍ତି ତାକୁ ଅବଧାରଣ କରନ୍ତୁ। ତେଣୁ ମନେ ରଖନ୍ତୁ ଯେ ଧର୍ମ କ'ଣ? ଧର୍ମ ହେଉଛି ବିବେକାନୁମୋଦିତ ଭଗବାନଙ୍କ ଆଖିରେ ଧର୍ମ ସମସ୍ତଙ୍କ ପାଇଁ, ଧର୍ମ ସମସ୍ତଙ୍କ ପାଇଁ ଆଚରଣୀୟ। ସମସ୍ତେ ଧର୍ମ ଆଚରଣ କରିବା ଉଚିତ, ଧର୍ମାଚରଣ କରିବା ଉଚିତ। ଶ୍ରୂୟତାମ ଧର୍ମ ସର୍ବସ୍ୱଂ, ସେ ଶ୍ଲୋକଟା ଅଛି। ଧର୍ମର ଅସଲ ମନ୍ଦ କଥା ଶୁଣ। ଶ୍ରୁତ୍ୱା ଚାପ୍ୟ ବଦାର୍ଶିତମ, ଖାଲି ଶୁଣିଲେ ହେବନି, ତାକୁ ମଧ୍ୟ କାର୍ଯ୍ୟରେ ପରିଣତ କର। ଶ୍ରୂୟତାମ ଧର୍ମ ସର୍ବସ୍ୱଂ ଶ୍ରୁତ୍ୱା ଚାପ୍ୟ ବଦାର୍ଶିତମ ଆତ୍ମନ ପ୍ରତିକୂଳାନି ପରେଷାଂ ନ ସମାଚରେତ। ଧର୍ମର ମୂଳ ମଞ୍ଜ ହେଲା ଏତିକି ଯଦି ଆଚରଣ କରିବା, ଏ ନୀତିରେ ରହିବା, କେବେ ଅଧର୍ମ ଆମେ କରିବାନି, ପାପ କାମ କରିବାନି, ଅନୀତି କରିବାନି, ଅନ୍ୟାୟ କରିବାନି। କ'ଣ ନା ଯାହା ନିଜକୁ ଖରାପ ଲାଗେ ଅନ୍ୟକୁ ସେ ବ୍ୟବହାର କର ନାହିଁ। ମୋତେ ଯଦି ଗୋଟେ ମାଡ଼ କିଏ ମାରିଲେ କଷ୍ଟ ହେଉଛି, ମୁଁ କାହାକୁ ମାଡ଼ଟିଏ ମାରିବିନି। ମୋତେ ଯଦି କିଏ ଗାଳି କଲେ ମନରେ କଷ୍ଟ ହେଉଛି, ମୁଁ କାହାକୁ ଗାଳି କରିବିନି, କାହାକୁ କଷ୍ଟ କଥା କହିବିନି, କାହା ମନରେ ଆଘାତ ଦେବିନି, କାହିଁକିନା ସେଗୁଡ଼ା ମୋତେ କଷ୍ଟ ଦେଉଛି, ଅନ୍ୟକୁ କାହିଁ କରିବି। ଶ୍ରୂୟତାମ ଧର୍ମ ସର୍ବସ୍ୱଂ ଶ୍ରୁତ୍ୱା ଚାପ୍ୟ ବଦାର୍ଶିତಂ ଆତ୍ମନ ପ୍ରତିକୂଳାନି ପରେଷାଂ ନ ସମାଚରେତ। ନିଜକୁ ଯାହା ପ୍ରତିକୂଳ ତାକୁ ଅନ୍ୟକୁ ସେପରି ଆଚରଣ କରିବ ନାହିଁ। ତାହେଲେ ନିଜକୁ ଯେଉଁଟା ଅନୁକୂଳ ଅନ୍ୟକୁ ସେ ଆଚରଣ କରିବ। ମୋତେ ଯଦି ଭୋକ ଅବସ୍ଥାରେ ଭୋକରେ ଆତୁର ହୋଇଯାଇଥିବା ବେଳେ ଟିକେ ଖାଦ୍ୟ ମିଳିଲେ ମୋତେ ଭାରି ଭଲ ଲାଗେ, ମୁଁ ଦିଏ ଭୋକରେ ଆତୁର ତାକୁ ଟିକେ ଖାଦ୍ୟ ଦେବି, ମୋତେ ଯାହା ଭଲ ଲାଗୁଛି ତାକୁ ବ୍ୟବହାର। ମୋତେ ଯଦି ମଧୁର କଥା ଭଲ ଲାଗୁଛି ମୁଁ ସମସ୍ତଙ୍କୁ ମଧୁର କଥା କହିବି, ମୋତେ ଯଦି ଭଲ ବ୍ୟବହାର ଭଲ ମୁଁ ସମସ୍ତଙ୍କୁ ଭଲ ବ୍ୟବହାର କରିବି। ମୋତେ ଯଦି ଦୁଃଖ ବେଳେ ଯଦି ସାହାଯ୍ୟ ଆଉ ଜଣକୁ ଦୁଃଖ କରିବି, ତେବେ ଆମର କ'ଣ ହେଉଛି ସେଇଟା ମନେ ରଖିବା ଉଚିତ। ଏବଂ ଦୁଃଖକୁ ଦୁଃଖରେ ଦୁଃଖୀକୁ ଆମର କଳିଯୁଗ କିନ୍ତୁ ଓଲଟା ହେଇଯାଇଛି। ଆମେ ପର ଦୁଃଖରେ ଦୁଃଖୀ ହେବା ଉଚିତ, ପର ସୁଖରେ ସୁଖୀ ହେବା ଉଚିତ, କିନ୍ତୁ ଆମେ ଓଲଟା ହେଇଯାଉଛି। ଆମେ ପର ଦୁଃଖରେ ସୁଖୀ ହେଉଛୁ। ସେ କଷ୍ଟ ବା ବଢ଼ିଆ ହେଲା, ତାକୁ ତାର ପିଲା ଫେଲ୍ ହେଇଯାଇଛି, ସେ ତା କାମରେ ଅସଫଳ ହେଇଛି, ତାକୁ ଖାଇବାକୁ ମିଳୁନି, ମୋତେ ଭାରି ଭଲ ଲାଗୁଛି। ପର ଦୁଃଖରେ ଆମେ ସୁଖୀ ଆଉ ପର ସୁଖରେ ଆମେ ଦୁଃଖୀ। ଆରେ ଜଣେ କିଏ ଭଲରେ ଚଳେ, ସେ ଏତେ ଭଲରେ ଚଳିଛି, ମୋର ଭାରି ଦୁଃଖ ଆସୁଛି ମନରେ। ତେଣୁ କଳିଯୁଗ ହେଉଛି ସତ୍ୟଯୁଗ ହେଉଛି ଧର୍ମ କଥା ହେଉଛି ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ। କିନ୍ତୁ ଏଇଠି କଳିଯୁଗରେ କ'ଣ ହେଉଛି? ପର ଦୁଃଖରେ ସୁଖୀ, ପର ସୁଖରେ ଦୁଃଖୀ, ଓଲଟା ହେଇଯାଇଛି। ତେଣୁ ଏକଥା ମନେ ରଖିବା, ଧର୍ମାଚରଣ ଏଟା ନୁହଁ। ଏହି ବିଷୟରେ ସୁନ୍ଦର କଥାଟିଏ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ବହୁତ ବର୍ଷ ତଳେ ଶିଖ ଓ ମୁସଲମାନମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଥାଏ, ଜୋର ଯୁଦ୍ଧ ଲାଗିଥାଏ ଏବଂ ସୈନ୍ୟମାନେ ଆହତ ହେଉଥାନ୍ତି ଯୁଦ୍ଧଭୂମିରେ। ଆହତ ହେଇକରି ସେମାନେ ବିକଳ ଚିତ୍କାର କରୁଥାନ୍ତି ଯେ କିଏ ଶୋଷରେ ଫଳେ ତଣ୍ଟି ଶୁଖି ଯାଉଛି, ଆହତ ହେଇପଡ଼ୁଛି, ଖଣ୍ଡିଆ ହେଇଯାଇଛି, ଗୋଡ଼ ନାହିଁ, ହାତ କଟି ଯାଇଛି, ଚାହୁଁଛି ଟିକେ କିଏ ପାଣି ଦିଅନ୍ତ, ଶୋଷ ହେଉଛି। ସେହି ସମୟରେ ଘନିଆ ନାମକ ଜଣେ ଚାଷୀ ଥିଲା, ଜଣେ ଶିଖ ଥିଲା, ତାକୁ ଗୁରୁ ଗୋବିନ୍ଦ ସିଂ ଆଦେଶ ଦେଲେ ଯେ ଘନିଆ ତୁମ ଯାଅ, ତୁମେ ଯାଇକରି ଯେଉଁ ସୁସାର୍ଥ ହେଇଛି, ଯେଉଁ ପଡ଼ିଛନ୍ତି ଆଘାତ ପ୍ରାପ୍ତ ହେଇକରି ଖଣ୍ଡିଆ ଖାବରା ହେଇକରି ଯେଉଁ ପଡ଼ିଛନ୍ତି ସବୁ ଆମ ସୈନ୍ୟମାନେ, ତାଙ୍କୁ ଟିକେ ସ୍ୱସ୍ଥ ପାଣି ଦିଅ। ଘନିଆ ସାଙ୍ଗେ ସାଙ୍ଗେ ବାହାରିଗଲେ, ଗୁରୁ ଗୋବିନ୍ଦଙ୍କ ଆଦେଶ ପାଇ ଫେରିଗଲେ ଏବଂ ସେ ପାଣି ଦେବାକୁ ଲାଗିଲେ କାହାକୁ? ମୁସଲମାନମାନଙ୍କୁ ପାଣି ଦେବାକୁ ଆରମ୍ଭ କଲେ। ଶିଖମାନେ ଯାଇକରି ଆପତ୍ତି କଲେ କାହା ଆଗରେ ନା ଗୁରୁ ଯେ ହେ ଗୁରୁ, ଏଇ ଦେଖନ୍ତୁ ସେ କ'ଣ କରୁଛି, ଆମ ସୈନ୍ୟମାନଙ୍କୁ ପାଣି ନ ଦେଇ ମୁସଲମାନମାନଙ୍କୁ ପାଣି ଦେଉଛି, ବେଶୀ ଆମ ସୈନ୍ୟକୁ ଖୁବ୍ କମ୍ ପାଣି ଦେଉଛି, ମୁସଲମାନଙ୍କୁ ବେଶୀ ପାଣି ଦେଉଛି। ତେଣୁ ଦେଖନ୍ତୁ ଆମେ ମୁସଲମାନ ଚାହୁଁଛୁ କିନ୍ତୁ ମରିଯାଆନ୍ତୁ ଆମେ ଚାହୁଁଛୁ, କିନ୍ତୁ ତାକୁ ଶୋଷ ତାକୁ ତ ପାଣି ଯୋଗାଉଛି ଘନିଆ, ତେଣୁ ଏଇଟା ବଡ଼ ଅନ୍ୟାୟ କରୁଛି। ଗୁରୁ ଗୋବିନ୍ଦ ସିଂ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଡକେଇଲେ ଘନିଆକୁ। ଘନିଆକୁ ପଚାରିଲେ, ଘନିଆ ତୁମେ ଏକଥା କ'ଣ କରୁଛ? ତୁମେ ପାଣି ଦେଉଛ, ଯେଉଁ ମୁସଲମାନମାନଙ୍କୁ ପାଣି ଦେଉଛ, ତୁଷାର୍ତ ମୁସଲମାନ ଯେଉଁମାନେ ପାଣି ପିଇ ବିକଳ ହେଇ ଶୋଷରେ ମରିଯାଉଛନ୍ତି, ବିକଳ ହେଇଯାଉଛନ୍ତି, ତୁମେ ତାକୁ ପାଣି ଦେଉଛ? ଘନିଆ କହିଲେ, ହଁ ହେ ଗୁରୁ, ମୁଁ ପାଣି ଦେଉଛି। ତା କାହିଁକି ପାଣି ଦେଉଛ ତୁମର କଥା? ସେ କହିଲା ଯେ ଘନିଆ କହୁଛନ୍ତି ଯେ ଗୁରୁଙ୍କୁ, ଆହେ ଗୁରୁ, ମୁଁ ଯେତେବେଳେ ଯୁଦ୍ଧ ଭୂମିକି ଯାଉଛି ମୋତେ କେହି ମୁସଲମାନ ହିନ୍ଦୁ ମୁଁ ଦେଖିପାରୁନାହିଁ, ମୁଁ ମୁସଲମାନ ହିନ୍ଦୁକୁ ଦେଖିପାରୁନାହିଁ। ମୁଁ କ'ଣ କରୁଛି, ମୁଁ ଦେଖୁଛି ଆପଣଙ୍କ ପ୍ରତି ଶୁଖି ଯାଉଛି, ସମସ୍ତଙ୍କ ଭିତରେ ଗୁରୁଙ୍କୁ ଦେଖୁଛି। ଗୁରୁ ସର୍ବ ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂଚ ମୟି ପଶ୍ୟତି, ଭଗବାନ ଗୀତାରେ କହିଛନ୍ତି ଯେ ମୋତେ ଯେ ସବୁଠି ଦେଖେ ଏବଂ ସବୁଥିରେ ମୋତେ ଦେଖେ। କହିଲେ ଗଛରେ, ପାହାଡ଼ରେ, ଝରଣାରେ ସେ ଭଗବାନଙ୍କୁ ଦେଖୁଛି ଏବଂ ଭଗବାନଙ୍କ ଭିତରେ ଗଛ ପାହାଡ଼ ସବୁ ଦେଖୁଛି। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସଚ ମେ ନ ପ୍ରଣଶ୍ୟତି। ସେ ମୋ ପାଖରେ ଦୁଷ୍ଟ ହେବ ନାହିଁ, ମୁଁ ତାକୁ ଶାନ୍ତି ଦେବି। ହେ ଗୁରୁଦେବ, ମୁଁ ଯେତେବେଳେ ଯୁଦ୍ଧଭୂମିକି ଯାଉଛି ମୋତେ ଶିଖ ଆଉ ମୁସଲମାନ ଜଣାପଡ଼ୁନି, ସମସ୍ତେ ବିକଳ ହେଇକିରି ଏଠି ଶବ ପଡ଼ିଛି, ସେ ବି ବିକଳ ହେଇକିରି ଶିଖ ଡାକୁଛି, କିଏ ମୁସଲମାନ ଡାକୁଛି, ହିନ୍ଦୁ ଶିଖ ଡାକୁଛି, କିନ୍ତୁ ମୋତେ ତାକୁ ସମସ୍ତେ ଆପଣ ଡାକୁଛନ୍ତି। ମୁଁ ଆପଣଙ୍କୁ ସବୁଠି ଦେଖୁଛି, ତେଣୁ ମୁଁ ପାଣି ଦେଉଛି, ମୋ ଗୁରୁଙ୍କୁ ପାଣି ଦେଉଛି, ତାକୁ ଆଉ କାହାକୁ ପାଣି ଦେଉନି। ଗୁରୁ ଗୋବିନ୍ଦ ସିଂ ଆନନ୍ଦରେ କୁଣ୍ଢେଇ ପକେଇଲେ ଘନିଆକୁ, ଘନିଆ ତୁମ ମେରା ସଚ୍ଚା ସତ୍ୟ, ତୁମେ ହେଉଛି ମୋର ଠିକ୍ ଶିଖ, ଠିକ୍ ସଚ୍ଚା ଶିଷ୍ୟ ହେଉଛି ତୁମେ। ତେଣୁ ତାଙ୍କୁ ଭାଇ ଆଖ୍ୟା ଦେଲେ। ଭାଇ ହେଉଛି ଭାରି ସମ୍ମାନରେ ଦିଆଯାଏ, ବଡ଼ ସମ୍ମାନ। କାହା ଖୁସି ହେଲେ ଆମେ ଭାଇ ମହାତ୍ମା କହୁ, ଆମେ ମହାତ୍ମା କହୁ, ମହାତ୍ମା ସାଧୁ ସାଧୁ ମହାତ୍ମା କହୁ। ସେମିତି ଘନିଆ ଭାଇ ଆଖ୍ୟା ଦିଆଯାଏ। ସେଇଦିନଠୁ ତାଙ୍କ ନାଁ ହେଲା ଭାଇ ଘନିଆ, ଭାଇ ଘନିଆ ହେଇଗଲା। ଏଇ ଯେଉଁ ଧର୍ମ କଥା, ଧର୍ମ କାମ କଲା ବେଳେ ବାଛ ବିଚାର କର ନାହିଁ, କିଏ ଶିଖ, କିଏ ମୁସଲମାନ, କିଏ ଯାହା ହେଲେ ମଧ୍ୟ ହିନ୍ଦୁ ମୁସଲମାନ ଯିଏ ହଉ ସେ ତ ବିପନ୍ନରେ ପଡ଼ିଛି, ତାକୁ ସାହାଯ୍ୟ କରିବା। ଏଠି ଧର୍ମର ବିଚାର ନାହିଁ, ଏଠି ଧର୍ମର ବିଚାର ଆମେ କରିବା ଉଚିତ, ଏଠି ଅଧର୍ମର ବିଚାର ଆମର କରିବା ଉଚିତ ନାହିଁ। ସମସ୍ତଙ୍କୁ ଯିଏ ଶୋଷିଲା ତା ତୁଣ୍ଡରେ ମୁନ୍ଦେ ପାଣି ଦେଲେ ଆହା କେତେ ଭଲ ଲାଗିବ, କେତେ ପୁଣ୍ୟ ହେବ। ସେ ଦେଖୁଛି ଘନିଆ ଦେଖିଲେ, ଘନିଆ କହୁଛନ୍ତି ମୁଁ ସବୁଠି ଆପଣଙ୍କୁ ଦେଖୁଛି, ମୋର ଗୁରୁମୟ, ସାରା ବିଶ୍ୱ ଗୁରୁମୟ ହେଇଯାଇଛି, ମୋ ଗୁରୁ ଶୋଷରେ ଆଉଟ ପାଉଟ ହେଉଛନ୍ତି, ମୁଁ ସେଥିପାଇଁ ଗୁରୁଙ୍କୁ ପାଣି ଦେଉଛି। ସେ ମୁସଲମାନ କି ଶିଖ ମୁଁ ଜାଣିପାରୁନି, ମୋତେ କ୍ଷମା କରନ୍ତୁ। କିନ୍ତୁ ଗୁରୁ ଗୋବିନ୍ଦ ସିଂ ଏତେ ଖୁସି ହେଇଗଲେ, ଯାହା ହଉ ଏଭଳି ମୋର ପୁଅଟିଏ ଅଛି, ଏଭଳି ମୋର ଶିଷ୍ୟଟିଏ ଅଛି, ଯିଏକି ମୋତେ ଠିକ୍ ଦେଖୁଛି ଏବଂ ମୋତେ ଠିକ୍ ରୂପେ ଅବଧାନ କରୁଛି ହେଲା। ତେଣୁ ସେ ସେଦିନଠୁ ତାକୁ ଭାଇ ଆଖ୍ୟା ଦେଲେ। ଏଇ କଥାଟି ଆମକୁ ମନେ ରଖିବା ଉଚିତ ଯେ କ'ଣ ହେଉଛି ନା ସଚ୍ଚା ଶିଖ ଯେମିତି ଘନିଆ ହେଇଥିଲା, ଆମେ ସେମିତି ସଚ୍ଚା ମଣିଷ ହେବା। ଆମେ ବିପଦରେ ପଡ଼ୁଥିବା ଲୋକଙ୍କର ଧର୍ମ କଥା ବିଚାର କରିବା ନାହିଁ। ଧର୍ମ କଥା କି ମୁସଲମାନ କି ହିନ୍ଦୁ କି ଶିଖ କି ଖ୍ରୀଷ୍ଟିଆନ ସମସ୍ତେ ଅଲଗା ଅଲଗା ବାଟରେ ଯାଉଛନ୍ତି। ଯତ ମତ ତତ ପଥ ଯାହା କହୁଛନ୍ତି, ଯତ ଯେତେ ଯେତେ ମତ ସବୁ ସମସ୍ତେ ଭଗବାନଙ୍କ ଶିଷ୍ୟ, ସବୁ ଭଗବାନଙ୍କ ସନ୍ତାନ। ଯିଏକି ଏପରିକି ଗୋଟେ କୁକୁରଟିଏ ମଧ୍ୟ ଆସିଲେ ମଧ୍ୟ ପଶୁକୁ ମଧ୍ୟ ଖାଇବାକୁ ଦେବା, ଭୋକୁଛି ଖାଇବାକୁ, ଭୋକିଲା ଫଳରେ ତୁଣ୍ଡ ଦେବା, ପଚାରିବାନି ତୁ କେଉଁ ଧର୍ମର, ଯେଉଁ ଧର୍ମର ହଉ ପଛେ ସେ ମନୁଷ୍ୟ, ମନୁଷ୍ୟ ହେଲା ପରେ ସେ ବିଭିନ୍ନ ଧର୍ମକୁ ଯାଇଛି। ତେଣୁ ଆମେ ଧର୍ମ ବିଚାର କରୁ। ଶ୍ରୂୟତାମ ଧର୍ମ ସର୍ବ, ଆଉ ଥରେ ଶ୍ଲୋକ କହିଦେଉଛି, ଶ୍ରୂୟତାମ ଧର୍ମ ସଦୃଶ ଶ୍ରୁତ୍ୱା ଚାପ୍ୟ ବଦାର୍ଜିତମ ଆତ୍ମନଃ ପ୍ରତିକୂଳାନି ପରେଷଂ ନ ସମାଚୟେତ୍। ନିଜକୁ ଯାହା ଭଲ ଲାଗିବନି ଅନ୍ୟକୁ ସେ ବ୍ୟବହାର କରିବ ନାହିଁ, ତାର ଓଲଟାଟା ନିଜକୁ ଯାହା ଭଲ ଲାଗିବ ଅନ୍ୟକୁ ସେ ବ୍ୟବହାର କରିବ। ଭୋକରେ ଆଉଟ ପାଉଟ ହେଉଛି, ଶୋଷରେ ଆଉଟ ପାଉଟ ହେଉଛି, ତଣ୍ଟି ଶୁଖି ଯାଉଛି, ସେତେବେଳେ ତାକୁ ପାଣି ଟିକେ ଦେଲେ କେତେ ଧର୍ମ ହେବ କହିବା କଥା ନାହିଁ। ଧର୍ମ କେବଳ ଏଇଥିରେ ନ, ଧର୍ମ ଆଚରଣରେ ଥାଏ, ଧର୍ମ ଆଚରଣରେ ଥାଏ। ଧର୍ମ ଗୀତା ପଢ଼ିଲେ, କୋରାନ ପଢ଼ିଲେ, ବାଇବଲ ପଢ଼ିଲେ ନୁହଁ, ସେଇ କୋରାନର ଗୀତା ବାଇବଲର ଯେଉଁ ଧର୍ମ କଥା କୁହାଯାଇଛି ସେଇ କଥାରେ ଆଚରଣ କରିକି ଆମେ ସେ ଅନୁସାରେ ଆମେ କ'ଣ ହେବା ନା ଆମେ ଉର୍ଦ୍ଧ୍ୱମୁଖ ହେବା, ଆମେ ପ୍ରଶସ୍ତ ହେବା, ଆମେ ହୀନ ଦୃଷ୍ଟି ଦେଖିବାନି। ଆମର ଦୃଷ୍ଟିକୋଣ ଆମର ହେବା ଦରକାର ଯେ ବ୍ୟାପକ ହେବା ଦରକାର। ଆମେ ସୂକ୍ଷ୍ମ, ଆମର ଦୃଷ୍ଟିକୋଣ ଆମର ଉଦାର ହେବା ଦରକାର। ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବ। ଅହଂ ନିଜ ପରୋବେତ୍ତି ଗଣନା ଲଘୁଚେତସା। ବଢ଼ିଆ ଶ୍ଲୋକଟେ ଅଛି। ଏଇଟା ମୋର, ଏଇଟା ପରର। ଏ ଲଘୁଚତା, ଯେଉଁ ଛୋଟ ଲୋକମାନେ ଲଘୁ, ଯାହାର ଚିନ୍ତା ଅଛି ଅତି ଘୃଣ୍ୟ ଚିନ୍ତା, ଯାହାକୁ କୁହନ୍ତି ସଂକୀର୍ଣ୍ଣ ଚିନ୍ତା ଲୋକ ଭାବେ ମୁଁ ଏଇଟା ମୋର, ସେଟା ଅହଂ ନିଜ ପରବେତ୍ତି ଗଣନା ଲଘୁଚେତ ଉଦାର ପରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ସାରା ବସୁଧ ହେଉଛି କୁଟୁମ୍ବ। ଯିଏ ଅଛନ୍ତି, ଯିଏ ମଣିଷ ଜାତି, ସେ ମୋର ହେଉଛି କୁଟୁମ୍ବ। ସେ ଶିଖ ହେଇଥାଉ, ସେ ମୁସଲମାନ ହେଇଥାଉ, ସେ ଖ୍ରୀଷ୍ଟିଆନ ହେଇଥାଉ, ସେ ଯାହା ହେଇଥାଉ, ସେ ହେଉଛି ମଣିଷ। ତେଣୁ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ସେ ଯେଉଁ ଏଇ ଯେଉଁ ସଚ୍ଚା ଶିଖର କଥାଟି ଆପଣଙ୍କ ଆଗରେ ଦିବ୍ୟ କଥାମୃତରେ ପରିବେଷଣ କରାଗଲା, ଆପଣମାନେ ଏହାକୁ ମନେ ରଖି ତଦନୁଯାୟୀ ଆପଣ କାର୍ଯ୍ୟରତ ହୁଅନ୍ତୁ ଏବଂ ଈଶ୍ୱର ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଏହି କାମନା କରି ଆଜି ଏହି ଉପାଖ୍ୟାନଟି ଆପଣଙ୍କ ଆଗରେ ଦିବ୍ୟ କଥାମୃତରେ ପରିବେଷଣ କରାଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।